ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କେବଳ ଗୋଟିଏ କଥା କହିବି, ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ତ ଆଙ୍କର ଆଜି ଝଗଡ଼ା ହେଇଛି ଆଇପିଏଲ୍କୁ ନେଇକି। ତ କାହିଁକି କ'ଣ ଝଗଡ଼ା ହେଇଛି, ଚାଲନ୍ତୁ ଆମେ ପଚାରି ବୁଝିବା। ଏ ଯେଉଁ ଡେଙ୍ଗା ରହିଲା, ଡେଙ୍ଗା ଚୁଳିଆ, ସେ ଚେନ୍ନାଇ ଫ୍ୟାନ୍। ତା ଟିମ୍ ଜିତି ଯାଇଛି, ସେ ତଥାପି ଆକୁ ଆସି ମାରି ପକାଉଛି। ତ କାହିଁକି କ'ଣ ହେଲା ଟିକେ କହିଲ।
ଏ ବେଶୀ ଟାଉଟରେ କଥା କହୁଛି ମତେ।
କ'ଣ କହିଲା?
ଯୋଉଠି ଜିଟି ତମ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଇଥିଲା, କ'ଣ ବାଟା କରିଥିଲା? କିଛି କରିନଥିଲା, ହାରିଗଲା।
ଆଉ ଜଣେ ଯିଏ ରହିଛନ୍ତି ସେପଟେ, ମିଷ୍ଟର ବାବି, ତାଙ୍କୁ ଆମେ ପଚାରିବାକୁ ଚାହିଁବା, ସେ ଜିଟି ଫ୍ୟାନ୍, କ'ଣ କେମିତି ହେଲା?
ଆଉ କଣ କରିବା, ହାରିଗଲା ତ ଆଉ।
ମିଛ କଥା, ଇଏ ବାଙ୍ଗାଲୋର ଫ୍ୟାନ୍, କେବେ ଫାଇନାଲ ନେଇପାରିବନି।
ସିଏ ବାଙ୍ଗାଲୋର ଫ୍ୟାନ୍ ଥିଲା, ଯେମିତି ବାଙ୍ଗାଲୋର କଟିଗଲା କହିଦେଲା କି ମୁଁ ଗୁଜୁରାଟ ଫ୍ୟାନ୍।
କାଲି ଥିଲା ସେ।
ଗୁଜୁରାଟ ହାରିଗଲା ପରେ ଏଇନେ କହୁଛି ମୁଁ ଚେନ୍ନାଇ ଫ୍ୟାନ୍ ପରା, ତମେ ଜାଣିପାରୁନ?
ଏ ଯୋଉ ଡେଗା ଚୁଳିଆ, ସିଏ ହେଲା ଓ ଗୁଜୁରାଟ ଫ୍ୟାନ୍। ଯୋଉ କାଲି ଯଦି ସିଏ କହୁଛି
ନାଇଁ, ମୋର ଚେନ୍ନାଇ।
ସେଟା ହାଇଦ୍ରାବାଦ ଫ୍ୟାନ୍ଟା କିଏ ନୁଚି ଯାଉଛି? ଏଇଟା।
ଏଇଟା।
ହଁ, ସେ ଲୁଚି ଯାଉଛି। ସେ ହାଇଦ୍ରାବାଦ ଫ୍ୟାନ୍ ଥିଲା, କିନ୍ତୁ କହୁଛି କି ପୁଣି ବାଙ୍ଗାଲୋରକୁ ଆସିଲା। ବାଙ୍ଗାଲୋର ଯେତେବେଳେ କଟିଗଲା, ପୁଣି ଜିଟିକୁ ଆସିଲା। ଜିଟି ଯେତେବେଳେ ହାରିଗଲା, ଏଇନେ କହୁଛି ମୁଁ ସିଏସ୍କେ ଫ୍ୟାନ୍ ବା।
ଟିକେ ଏ ଦିଲ୍ଲୀ କ୍ୟାପ୍ଟେନ, ଦିଲ୍ଲୀ ପିଲା, ଦିଲ୍ଲୀ ପିଲା, ଏ ଦିଲ୍ଲୀ ପିଲା।
ଏଇ ସେ ଜିଟି ପିଲା।
ଦିଲ୍ଲୀ ବେ, ଦିଲ୍ଲୀ।
ହଁ, ଦିଲ୍ଲୀ ପିଲା। ଦିଲ୍ଲୀ କେବେଠୁ କଟିଲାଣି, ସେ ତଥାପି ଆଉ ଖେଳ ଉପରେ ଅପଡେଟ୍ ଦେଇନି। ମାନେ ସେ ଆଉ ଯୋଉ ଖେଳ ଉପରେ କିଛି ଖବର ରଖିନି। ସେ କହୁଛି ଆମର ତ ଦିଲ୍ଲୀ ଜିତିଲା। ଆଉ ତାପରେ ଦିଲ୍ଲୀ ଯେମିତି ହାରିଲା, ସେ ସେଠୁ କହୁଛି ମୁଁ ଜିଟିର।
କହୁଛି ଆମର
ଯେମିତି ଜିଟି ହାରିଗଲା, କହୁଛି କିରା ଆମେ ପା ସିଏସ୍କେ ପିଲା।
ଏ ଅଜୟ,
ହଉ ଛାଡ଼, ଖେଳ ବିଷୟରେ ଟିକେ ଆଲୋଚନା କଲ। ଖେଳ କେମିତି ଜିତିଲା, କ'ଣ ହେଲା ମିଷ୍ଟର ନେଉଳି ବାବୁ?
ନାଇଁ, ହାଇଦ୍ରାବାଦ ଫ୍ୟାନ୍। ଇଏ ଯେ ହାରିବ।
ସେ ମାଡ଼ ଲାଗିଲାଣି ଦୁଇ ଜଣ, ମାନେ ଭିଡ଼ା ଟଣା ହେଲାଣି।
ବାଙ୍ଗାଲୋରକୁ ହାଇଦ୍ରାବାଦ ନାଗୁଛନ୍ତି।
ବାଙ୍ଗାଲୋରକୁ ହାଇଦ୍ରାବାଦ ପୁରା ଲଡ଼ା ଲଡ଼ି, ଗଡ଼ା ଗଡ଼ି, ତଡ଼ା ତଡ଼ି ହେଇଗଲେଣି, ମାଡ଼ ପିଟି ହେଇଗଲେଣି। ତାଙ୍କ ମାଡ଼ ପିଟିକୁ ଆମେ ଟିକେ ସିଧାସଳଖ କ୍ୟାମେରାରେ କ୍ୟାପଚର କରିବା। ତ ଏମିତି